ପକ୍ଷରୁ ଆରମ୍ଭ ହେଲା ବିଦ୍ୟୁତ ଶକ୍ତି ବଞ୍ଚାଅ ଯୋଜନା। ସହରର ମୁଖ୍ୟ ରାସ୍ତାର ଲାଇଟ୍ ଲିଭାଯାଇ ଯୋଜନାକୁ ଲୋକାର୍ପଣ କଲେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ବିଦ୍ୟୁତ ବିଲ୍ ବଞ୍ଚାଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ। କୋଉଠି ଦିନରେ ଲାଇଟ୍ ଜଳୁଥିବା ବେଳେ ରାତିରେ ଲିଭାଯାଉଛି ଲାଇଟ୍। କେନ୍ଦ୍ରାପଡ଼ା ପୌର ପରିଷଦରେ ଆଲୋକୀକରଣ ବ୍ୟବସ୍ଥାରେ ହେଉଛି ଦୁର୍ନୀତି। ଗତ କିଛି ବର୍ଷ ହେବ କେନ୍ଦ୍ରାପଡ଼ା ପୌର ପରିଷଦରେ ବିଭିନ୍ନ ଅବ୍ୟବସ୍ଥା, ଦୁର୍ନୀତି ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ହେଉଥିବା ପ୍ରାୟ ଅଧିକାଂଶ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଘଟଣାର ଗୁମର ଧୀରେ ଧୀରେ ଫିଟିବା ଲାଗିଛି। ପରିମଳ ବ୍ୟବସ୍ଥା, ରାସ୍ତା ନିର୍ମାଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ମୁକ୍ତା ଯୋଜନା ଏବଂ ଆଲୋକୀକରଣ ବ୍ୟବସ୍ଥାରେ ଦୁର୍ନୀତି ହେଉଥିବା ଘଟଣା ବାରମ୍ବାର ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇ ଆସୁଛି, ଯାହାର ସତ୍ୟାସତ୍ୟ ବୟାନ କରୁଛି 17 ଜୁଲାଇ 2021 ରାତିର ଏହି ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବେଶ ପଥ ତିନିମୁହାଣୀଠାରୁ ଜ୍ଞାନପୀଠ ପର୍ଯ୍ୟନ୍ତ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇ ପଡ଼ି ରହିଛି। କେନ୍ଦ୍ରାପଡ଼ାର ପ୍ରମୁଖ ରାସ୍ତା ବିଭିନ୍ନ ସମୟରେ ଏମିତି ଅନ୍ଧାର ହୋଇ ରହୁଛି। ବିଭିନ୍ନ ୱାର୍ଡରେ କ'ଣ ହେଉଥିବ ତାହା ସମସ୍ତେ ଜାଣିପାରୁଥିବେ। ତେବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କରାଯାଉଥିବା ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ହେଲେ କେନ୍ଦ୍ରାପଡ଼ାର ବିକାଶ ପାଇଁ ସ୍ୱପ୍ନ ଦେଖୁଥିବା କେନ୍ଦ୍ରାପଡ଼ା ବିଧାୟକ ଏ ଦିଗରେ କ'ଣ ପାଇଁ ନୀରବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Utkal News Live.